ଅତି ଶୀଘ୍ର ନବୀନ ସୁସ୍ଥ ହୋଇ ଫେରୁଛନ୍ତି, ପୁଣି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଛାଡ଼, ରଥଯାତ୍ରାକୁ ବି ସମ୍ଭାଳି ପାରିଲେନି ବିଜେପି ସରକାର, ଭୀଷଣ ରାଗିଲେ ନବୀନ। ଚକା ଆଖି ସବୁ ଦେଖୁଛି, ଗୋଟି ଗୋଟି କରି ହିସାବ କରୁଛି, କହିଲେ ନବୀନ। ନବୀନଙ୍କ ବାଣରେ ଘାଇଲା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଚିନ୍ତାରେ ବିଜେପି। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ରୋଗରୁ ସୁସ୍ଥ ହୋଇ ଓଡ଼ିଶା ଫେରିବା ପାଇଁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବିଜେଡ଼ିର ନେତା କର୍ମୀ ଏବେ ଭାରି ଖୁସି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଦ୍ରୁତ ଗତିରେ ସୁସ୍ଥ ହେଉଥିବାର ଖବର ମିଳିଛି। ତେବେ ଏହାରି ଭିତରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ପରେ ପୁଣି ଥରେ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡ଼ିର ନେତା ଆଉ କର୍ମୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ନିଜେ ମଧ୍ୟ ଭାରତୀୟ ଜନତା ପାର୍ଟି ସହ ଜୋରଦାର ଲଢ଼େଇ କରିବାର ଶୁଭ ସଂକେତ ଦେଇଛନ୍ତି ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରାରେ ରଥ ଟଣା ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭଲ କରି ଘାଇଲା କରିଛନ୍ତି ନବୀନ ପଟ୍ଟନାୟକ। ଏବର୍ଷର ରଥଯାତ୍ରାକୁ ମଧ୍ୟ ବିଜେପି ସରକାର କୁଆଡ଼େ ଠିକ୍ ଭାବରେ ସମ୍ଭାଳି ପାରିଲେ ନାହିଁ। ମହାପ୍ରଭୁଙ୍କର ଜଣେ ସଚ୍ଚା ଓଡ଼ିଆ ଭକ୍ତର ମନ ନେଇ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ନନ୍ଦିଘୋଷ ରଥ ଟଣାରେ ଅଯଥା ବିଳମ୍ବ ପାଇଁ ଆମେ ପ୍ରଶାସନକୁ ଦୋଷାରୋପ କିମ୍ବା ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଚାହୁଁନୁ, କିନ୍ତୁ ଆମ ରାଜ୍ୟର ତଥା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଏହି ପବିତ୍ର ଉତ୍ସବରେ ଯେଉଁ ଅଘଟଣ ଘଟିଛି ତାହା ପ୍ରତି ଆମର ଗଭୀର ଚିନ୍ତା ଆଉ ଦୁଃଖ ପ୍ରକାଶ ନ କରି ରହି ହେଉନି। ଗତବର୍ଷ ଆଡ଼ପ ପହଣ୍ଡି ବିଜେ ସମୟରେ ଭଗବାନ ବଳଭଦ୍ର ପଡ଼ିଯିବା ଘଟଣାକୁ ଏଯାଏଁ ଆମେ କେହି ଭୁଲି ପାରିନୁ। ଆଉ ଠିକ୍ ଏପରି ଏକ ମୁହୂର୍ତ୍ତ ଥିଲା ଯାହା ଅଗଣିତ ଶ୍ରଦ୍ଧାଳୁଙ୍କୁ ମର୍ମାହତ କରିଦେଇଥିଲା। ଆଉ ଏବର୍ଷ ସମସ୍ତେ ଦେଖିଲେ ନନ୍ଦିଘୋଷ ରଥ ସିଂହଦ୍ୱାର ସାମ୍ନାରେ 7:45 ପର୍ଯ୍ୟନ୍ତ ଅଟକି ରହିଥିଲା। ଆଉ ଦିନ ଶେଷ ହେବା ପୂର୍ବରୁ ମାତ୍ର କିଛି ମିଟର ଗଡ଼େଇ ଦିଆଗଲା। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଏହି ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହା ଆଘାତ ଦେଇଛି ଆଉ ନିରାଶ ତଥା ହତାଶ କରିଛି। ଭିଡ଼ ନିୟନ୍ତ୍ରଣରେ ଅପାରଗତା କାରଣରୁ ଶହ ଶହ ଭକ୍ତ ଆହତ ହୋଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏବେ ବିଜେପି ସରକାର ଉପରେ ମେଡିକାଲ ବେଡ୍ରୁ ଥାଇ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ସେ ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ବିଜେପି ସରକାର ସହ ଜୋରଦାର ଲଢ଼େଇ କରିବେ ବୋଲି ଅନୁମାନ କରାଯାଉଛି। ତେଣୁ ନବୀନ ପଟ୍ଟନାୟକ ମେଡିକାଲ ବେଡ୍ରେ ଥାଇ ମଧ୍ୟ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। Bureau report, Sky News Odia.